ଜୟ ଜଗନ୍ନାଥ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ମାଉସୀ, କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କଣ?
ବ୍ରହ୍ମପୁର।
ଆପଣ ବ୍ରହ୍ମପୁର କୋଉ ଜାଗାରୁ ଆସିଛନ୍ତି?
ଆମର ଗାଁ ହଉଛି ଯେ ମୁଁ ସେ ଗାଁ ନାଁ କହୁନି।
ଆଚ୍ଛା, ହଉ, ଆପଣଙ୍କ ନାଁଟା କଣ କୁହନ୍ତୁ?
ବ୍ରହ୍ମପୁରରେ ରହୁଛୁ ଆମେ। ଲକ୍ଷ୍ମୀ।
ଲକ୍ଷ୍ମୀ, ବ୍ରହ୍ମପୁରରୁ ଆସିଛନ୍ତି।
ହଁ।
ଆଉ କିଏ କିଏ ଆସିଛନ୍ତି?
ଏ ଆମର ସବୁ ସାଙ୍ଗସାଥି ହେଇକି ଆଇଛୁ ଆଉ।
ସାଙ୍ଗ, ଯାହା ହଉ, ଆପଣ କିଛି ଗୋଟେ ଅନୁଭୂତି କୁହନ୍ତୁ, ଯୋଉଟା ଆପଣ ଜଗନ୍ନାଥଙ୍କ ଆପଣଙ୍କର ଅସୁବିଧା ଟାଇମରେ ସାହାଯ୍ୟ କରିଛନ୍ତି, ସେମିତି କିଛି ଘଟିଛି?
ହଁ, ସାହାଯ୍ୟ କରୁଛି ଯେ ମୁଁ ଏବେ କହିନି, ତମେ ବାଧ୍ୟ କରି କହିବାରୁ କହୁଛି।
କହୁନାହାନ୍ତି।
ମାନେ ଗୋଟେ କଥାରେ ଭଗବାନ ଜଗନ୍ନାଥ ଜଗତର ନାଥ ମତେ ସେଇଟା କରିବେ, ମୁଁ ତାପରେ କହିବି କହୁଥିଲି।
କୁହନ୍ତୁ। କୁହନ୍ତୁ।
ହେଲେ ତମେ ତ ଏବେ ସତ୍ୟ ବାଧ୍ୟ କରୁଛ ଯେ ହଉ, ଟିକେ ଟିକେ ମନ ହେଲା ଆଉ।
କିଛି କୁହନ୍ତୁ।
କହିଲେ ପରା ହେଲା ଆଉ। ହେଲେ ଯାଉଥିଲି, ଗୋଟେ ଗାଁକୁ ଯାଉଥିଲି। ସେ ଗାଁରୁ ପଛଆଡେ ଜଣେ ଡାକିଲା, ଡାକିଲାରୁ ସେଇଠୁ ପୁଅ ଅନେଇଲି, ସେଠି ପଡିଗଲି, ଧୀରେ ପଡିଗଲି। ଗାଡି ପୁର ମୋ ପୁଅ ବାଉଁଥିଲା ଏ ହାତଟା ହଁ, ହାତଟା ଭାଙ୍ଗିଗଲା।
ପଡିଗଲେ?
ଆଉ କୋଉଠି ଟିକେ ରକ୍ତ ବି ବାହାରିନି ହେଲା। ହାତଟା ଭାଙ୍ଗିଗଲା, ମୁଁ କଣ କରିବି? ମୁଁ ପୁରା ମୂର୍ଚ୍ଛା ହେଇଗଲି। ମୂର୍ଚ୍ଛା ହେଇଗଲି। ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ମତେ ବେଶୀ କଷ୍ଟ ହଉଛି ପ୍ରଭୁ, ମୋ ହାତ ଭାଙ୍ଗିଗଲା, ମୋ ଶରୀରରେ କିଛି ବଳ ନାହିଁ, ମତେ ବେଶୀ କଷ୍ଟ ହଉଛି, ଜଗା ଜଗା ଜଗା। ସେଠି ମୋ ପୁଅ, ମୁଁ ଆଉ ଗାଡିରେ ବୋଇପାରିଲିନି। ମୋ ପୁଅ ଅଟୋ କଲା, ଅଟୋ କରିକିରି ମେଡିକାଲ ନବା ପାଇଁ ନେଲାରୁ ମୁଁ ଆଉ ମୋର ହାତକୁ କଞ୍ଚି ହାତକୁ ଆସିଲା ପର୍ଯ୍ୟନ୍ତ ମତେ ଆଉ ହାତ କାଟିଲାନି କିଛି। କିଛି କାଟିଲା, ଏଇଟା ଭାଙ୍ଗି ଯାଇଛି, ଏଠି ଛିଡି ଯାଇଛି।
ମାନେ ଜଗନ୍ନାଥ ଜଗନ୍ନାଥ ନାଁ ନେଇକି ହାତ ଛାଡିଗଲା।
ଖାଲି ଜଗନ୍ନାଥ, ଖାଲି ହଁ, ଖାଲି
ଦେଖନ୍ତୁ, ଆପଣ ଜଗନ୍ନାଥ ଡାକିବା ଯୋଗୁଁ ଆମ ହାତ ଭଙ୍ଗା ହାତ ବି ଠିକ ହେଇଗଲା।
ଆଉ ହାତ କାଟିଲାନି ହାତ।
କାଟିଲାନି ବି।
ନାଇଁ, ହେଲେ ଆଇଲି, ସେଇଠୁ ପାଠ ଫାଠ ପକେଇଲି, ଘରକୁ ଗଲି। ଘରୁ ଯାଇକି ଆହୁରି ସେଇଠି 5 ଦିନ ରହିଲି। ସେଇଠୁ ଆଉଥରେ ଆଉ ଗୋଟେ ଜାଗାକୁ ପୁଅ ଧରିଗଲା, କହିଲେ ଯେତେ ଜଲ୍ଦି ଭଲ ହବ, ଘରେ କିଏ ନାହିଁ ରୋଷେଇବାସ କରିବାକୁ। ହେଲେ ଆଉ ଗୋଟେ ଜାଗାକୁ ଧରିଗଲା। ଏମିତି ହେଇ ହେଇ ଜଗା ଡାକି ଡାକି ଭଲ ହେଇଗଲା ହାତଟା। ହେଲେ ହାତଟା ଭାଙ୍ଗିବାର କେତେ ଦିନ ତାପରେ ମତେ ଏକାଦଶୀ କରୁଛି ତ ମୋ ନାତିଟା ଧରି ଆଇଲି, ତୁଳସୀ ଟିକେ କିଣିଲି, ମୋ ନାତି ଧରିଲି, ବାପା ଆଉ ଶ୍ରାବଣ ମାସଟା ପୁରୀ ଗୁଣପୁର ଗାଡିରେ ଯିବା। ଆଉ ସେ କହିଲା, ମୋ ନାତି କହିଲା, ଆଇ ବେଶୀ ଭିଡ ହେଇଯାଇଛି। ବାବା ଭିଡ ହେଲେ ଯଦି ତକି ପାରିବା ଯିବା, ନା ତକି ପାରିଲେ ଆମେ ପଳେଇବା ଫେରିକି, କଣ ହବ, କିଛି ଅସୁବିଧା ନାହିଁ। ଯାଇଲି, ପଳେଇଲି, ବଇଲୁ କହିଲାରୁ ସେଇଠୁ ମୋ ନାତି ହାଗେ ଚଢି ପଡିଲା। ମୋ ପଛରେ ରହିଲା, ମୁଁ ଆଉ ଯାଇପାରିଲିନି। ମତେ ଗୋଟେ କଳା ଭେଣ୍ଡା ପିଲାଟି ଚନ୍ଦନ ଟୋପା ଲଗେଇଛି, ଗାଡିଟାକୁ ଏମିତି ଧରିଲା, ଆଉ କାହାକୁ ଛାଡିଲାନି।
କୋଉଠି?
ଟ୍ରେନରେ ଚଗିଲା ବେଳକୁ। ଏମିତି ଛାଡିଲାନି ମତେ, ଯା ମା ବୋଲି ପେଲି ଚଗିଲା, ମତେ ଫ୍ରିରେ ଜାଗା ମିଳିଲା, ମୁଁ ଆଇଲି। ଆଇଲି, ସେଇଠୁ ଦର୍ଶନ ଫର୍ଶନ ସବୁ କରି କଳ୍ପବଟ ଗଛରେ ହରେ କୃଷ୍ଣ ମନ୍ତ୍ର ପଢି ସବୁ କରିଛି 2-3 ଘଣ୍ଟା। ସେତେବେଳୁ ଜର କାଶ ଛିଙ୍କ ସବୁ ବାହାରିଲାଣି।
ଆଜ୍ଞା ଆଜ୍ଞା
ଆଉ ସେଇଠୁ ଆଇକି ଆଉଥରେ ସ୍ନାନ ମଣ୍ଡପରେ ପଇଲି। ସ୍ନାନ ମଣ୍ଡପରେ ପଇଲା, ଅତି ସୁନ୍ଦର ପିଲାଟା ଆଇଲା, ଆସିକିରି ମୋ ପାଖରେ ବହି ପଡିଲା। ମତେ କହିଲା, ତମେ ବ୍ରହ୍ମପୁର ଆସିଛ ନା ମା? କହିଲା, ମୁଁ ହଁ ବ୍ରହ୍ମପୁର। ତମେ କେମିତି ଜାଣିଲ ବାପା କହିଲି? କହିଲା, ମା ମତେ ଜଣା ନାହିଁ କି, ମୁଁ ଜାଣିଦେଇ ନାହିଁ। ହଉ, ତମେ ଜାଣିଦବ, ହଉ, ତମେ ଏଠି କଣ କରୁଛ? କହିଲା, ନା ତମର କୋଉ ଗାଁ? କହିଲି, ନା ଆମର ଏ ଗାଁ ଗାଁ। ନା ତମର ଏ ଗାଁ, ଆଉ ତମେ କଣ କରୁଛ? ନା ମୁଁ ଅବଢା ବିକୁଛି, ଏମିତି କହିଲି। କହିଲା, ସେ ମୋ ଦୁଃଖ ସୁଖ ସବୁ କହିଲି, ସେ ବି କହିଲା। ସେଠୁ ଆଉ କିଛି ସମୟ ହେଲା, ଗୋଟେ ପଣ୍ଡା ସାଥିରେ କଥା ହେଲା, ସେ ଧୀରେ ଧୀରେ ସେ ଆଉ କୁଆଡେ ପଳେଇଲା। ମା ଅବଢା ଖାଇବେନି କି? ମୁଁ ନାଇଁ ବାପା, ମୁଁ ଅବଢା ଖାଉନି, ଆଉ 3ଟା ରାତି ପର୍ଯ୍ୟନ୍ତ ରହିଥିବ, ଆଉ ପହଡ ପଡିବନି, ତାପରେ ସକାଳୁ ଯିବ ମା, ପହଡ ପଡିଲେ ତମେ ପଦା ପାରି କଥା ପଦା ହେଇକି ଆଉ ଥରେ ଦର୍ଶନ କରିବାକୁ ଆଉ ଏମିତି କହିଲେ। କହିଲାକୁ ହଁ ହେଲି। ସେଇଠୁ କିଛି ସମୟ ଗଲା, ତାଙ୍କେ ପଳେଇଲେ। ମୁଁ ଆଉ ମତେ ଆଉ ରହିବା ଇଚ୍ଛା ହେଲାନି, ମୋ ନାତିଟା ଖାଉନି, ରଖିଦେଲିନି। ମୁଁ ଆମ ନାତି ଝିଅର ନଣନ୍ଦ ଘରକୁ ପଳେଇଲି। ବାସ୍, ଭଗବାନ ଏତିକି ସାହାଯ୍ୟ କଲି। ଆଉ ଆଜି କାଲି ଦର୍ଶନ ଟିକେ ଭଲ ମିଳିଲାନି, ଆଜି ଯେ ଭଗବାନ ଜଗନ୍ନାଥ ତିନି ମୂର୍ତ୍ତି ଯାକୁ ଘଣ୍ଟାରେ ସେ ଭିତରେ ଆଉଡୁ ବାଉଡୁ ବାଉଡୁ ବାଉଡି ଆଉଡୁ ବାଉଡୁ, ସେ ପୋଲିସ ମାନେ ଟିକେ କାଢିଦେଲେ ଧୀରେ ପଳା ହଉଛି, କାଢିଦେଲେ ଧୀରେ ଆଇରି ଘଣ୍ଟାଟେ କାଳ ଦର୍ଶନ କଲି।
ଯାହା ହଉ, ଦେଖନ୍ତୁ ଜଗନ୍ନାଥ ଆପଣଙ୍କୁ ମନ ଭରିକି ଦର୍ଶନ ଦେଲେ, ଆପଣଙ୍କୁ ମନ ଖୁସି କରେଇଦେଲେ।
ପ୍ରଭୁ ଭଗବାନ ତମେ ହଁ, ମତେ ଖାଲି ତମେ ଆଗା ଦୁଶୁ, ଆଖି ବୁଜିଦେଲେ ତାଙ୍କେ ଦୁଶୁ।
ଆଉ ଆପଣ ଜଗନ୍ନାଥଙ୍କୁ ଡାକୁଛନ୍ତି ବୋଲି ସେ ଆପଣଙ୍କ ଆତ୍ମା ବି ଖୁସି କରିଦେଲେ।
ମୁଁ ଜଗନ୍ନାଥଙ୍କର 20 ମାଳା କରିଛି, ହରେ କୃଷ୍ଣ 20 ମାଳା କରେ, 25 ମାଳା।
ପ୍ରତିଦିନ।
ଆଜି 3 ମାଳା ହଉଥିଲା, ତମେ ଡାକିଦେଲ।
ଯାହା ହଉ, ଯାହା ହଉ ନା।
ରାଧାଙ୍କର
ସେ ତାଙ୍କର ଆଦେଶ ଥିଲା, ଆମେ ଡାକିନୁ। ତାଙ୍କର ଆଦେଶ ଥିଲା, ଆପଣ କୁହନ୍ତୁ।
ଆଉ ଦ୍ୱାରକାନାଥ।
ଠିକ ଅଛି। ଯାହା ହଉ, ବହୁତ ଖୁସି ଲାଗିଲା।
ଡାକୁଛି। ରାଧିକା ମା ଜଗତ ଜନନୀ, ନମେ ରାଧିକା ମା ତୁମେ ଆଦି ମାତ, ନମେ ନମେ ରାଧିକା ମା ଫେରିବ ଭାରତ, ନମେ ନମେ ରାଧିକା ମା କୃଷ୍ଣଙ୍କ ସଜନୀ, ଧରି ଉଷାସିବା ପାଇଁ ଜନ୍ମିଲୁ ଧରଣୀ, ଲକ୍ଷ୍ମୀ ଠାରୁ ରୂପବତୀ ଅଟୁ ପୁଣି ତୁଇ, ତୋହର ରୂପକୁ ପାରି କଳନା ଯେ ନାହିଁ, ରହିଲୁ କୃଷ୍ଣଙ୍କ ସଙ୍ଗେ ରାଧା ନାମ ବହି, ନାନା କ୍ରୀଡ଼ା ମାନ କଲୁ ପୁଣି ତୋହି। ନମସ୍ତେ ରାଧିକା ମାତ ବୃଷଭାନୁ ସୁତା, ପଦ୍ମରୁ ଜନ୍ମିଣ ତୁହି ଆଜନି ସମୁତା, ରାଧା କୃଷ୍ଣ ଯୁଗଳ ଯେ ନୁହେଁ ଭିନ ଭିନ, ତୁମ୍ଭ ନାମ ମର୍ତ୍ତ୍ୟବାସୀ କରନ୍ତି କୀର୍ତ୍ତନ, ରାଧା କୃଷ୍ଣ ନାମ ନୀତି ଯେଉଁ ଯେ ଘୋଷିବ, ପାପ ତପ ସରାସର ଭାଇ ନ ଯିବ, ବ୍ରହ୍ମହତ୍ୟା ସ୍ତ୍ରୀ ହତ୍ୟା ଗୋ ହତ୍ୟା ମାନ, ତୁମ୍ଭ ନାମ ଜପନ୍ତଣେ ସ୍ୱର୍ଗେ ପାଏ ସ୍ଥାନ, ବଳି ହତ୍ୟା ନର ହତ୍ୟା ଯେଉଁ କରିଥିବ, ରାଧାକୃଷ୍ଣଙ୍କର ନାମ ଧରି ତରି ଯିବ, ରାଧାକୃଷ୍ଣ ବୋଲି ଯିଏ ଥରେ ଉଚ୍ଚାରିବ, ପୂର୍ବ ଦିନ ପାପ ତପ ଦୂର ହୋଇଯିବ, ସାକ୍ଷାତରେ ଲକ୍ଷ୍ମୀ ଥୋଇ ନାମ ତ ତ୍ରିପୁରା, ଭକତର ଦୁଃଖ ପୁଣି ହେଉଛୁ ଅଧୀରା, ରାଧାକୃଷ୍ଣ ନାମ ଧରି ଯାଉ ମୋ ଜୀବନ, ସଂସାର ସାଗରେ ପଡି ହେଲି ଯେ ଉଛନ, କ୍ଷୁଧା ତୃଷ ହରି ଯାଏ ଧରିଲେ ତ ନାମ, ପାଦ ପଦ୍ମେ ସଦା ରହୁ ଭୋଳାନାଥ ମନ। ହେ ରାଧା ଗୋବିନ୍ଦ, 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 ହେ ରାଧା ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ଜଗନ୍ନାଥ।
ଆଉ ଅଛି, ଆଉ ଏବେ କହିବିନି।
ହଉ, ହଉ, ଠିକ ଅଛି।
ଆଉ ଥରେ ସନ୍ଧ୍ୟାରେ।
ଆଜ୍ଞା।
ଜୟ ଜଗନ୍ନାଥ।